ଟ୍ରେନ୍ରେ ଯାତ୍ରା କରିବା ବେଳେ ଆପଣ ଗେଟ୍ ପାଖରେ ଠିଆ ହେଉଛନ୍ତି କି? ସାବଧାନ, କୌଣସି ମୁହୂର୍ତ୍ତରେ ବି ଆପଣଙ୍କଠାରୁ ହୋଇପାରେ ଲୁଟ୍। ଆଜି ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରୁ ଜଣେ ଯୁବତୀଙ୍କଠାରୁ ଏଭଳି ଲୁଟ୍ ହୋଇଛି। ତେବେ ପରେ ଷ୍ଟେସନ ନିକଟ ବସ୍ତି ଅଞ୍ଚଳରେ ରେଡ୍ କରି ଆରପିଏଫ୍ ଓ ଜିଆରପି ଯୁବତୀଙ୍କ ଚୋରି ହୋଇଥିବା ସମସ୍ତ ସୁନା ଓ ଟଙ୍କା ଉଦ୍ଧାର କରିଛି। ଅଭିଯୁକ୍ତକୁ ବି ଗିରଫ କରାଯାଇଛି। ବଡ଼ କଥା ହେଲା, ଆଉ ଦିନକ ପରେ ସମ୍ପୃକ୍ତ ଯୁବତୀଙ୍କ ବାହାଘର। ଏଭଳି ସ୍ଥିତିରେ ତାଙ୍କଠାରୁ ସମସ୍ତ ସୁନା ଗହଣା ଲୁଟ୍ ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ତାଙ୍କଠାରୁ ଲୁଟ୍ ହୋଇଥିବା ସୁନା ଗହଣା ଉଦ୍ଧାର କରିଛି ପୋଲିସ।
ଶନିବାର ଭୋର ପ୍ରାୟ 4:30। କୋଣାର୍କ ଏକ୍ସପ୍ରେସର ଗେଟ୍ ମୁହଁରେ ଠିଆ ହୋଇଥିଲେ ଜଣେ ଯୁବତୀ। ହାତରେ ଥିଲା କଳା ରଙ୍ଗର ବ୍ୟାଗ୍। ଭୁବନେଶ୍ୱର ରେଳ ଷ୍ଟେସନକୁ ଆଉ ମାତ୍ର 100 ମିଟର। କେଉଁ ପ୍ଲାଟଫର୍ମରେ ଟ୍ରେନ୍ ଲାଗିବ ତାହା ଜାଣିବାକୁ ଗେଟ୍ ବାହାରକୁ ଦେଖିବା ବେଳେ ଯୁବତୀଙ୍କ ହାତରୁ ବ୍ୟାଗ୍ ଛଡ଼ାଇ ନେଇଥିଲା ଜଣେ ଯୁବକ। ଆଖି ପିଛୁଳାକେ ଫାଳିକିଆ ବସ୍ତି ଭିତରକୁ ଚମ୍ପଟ ମାରିଥିଲା। ଯୁବତୀ ବି ଟ୍ରେନ୍ରୁ ଡେଇଁ ପଡ଼ି ତାର ପିଛା କରିଥିଲେ। ହେଲେ ଅନ୍ଧାର ଭିତରେ ବସ୍ତି ଭିତରେ ଲୁଚି ଯାଇଥିଲା ଲୁଟେରା।
ଆଉ ଦିନକ ପରେ ଯୁବତୀଙ୍କ ବାହାଘର, ସେଥିପାଇଁ ସେ ବିଶାଖାପାଟଣାରୁ ଭୁବନେଶ୍ୱର ଆସୁଥିଲେ। ହାତରେ ଥିବା ବ୍ୟାଗରେ ଥିଲା ବିବାହ ପାଇଁ 15 ଭରିର ସୁନା ଗହଣା ଆଉ 10,000 ଟଙ୍କା। ହେଲେ ଘର ପହଞ୍ଚିବା ପୂର୍ବରୁ ଲୁଟ୍ ହୋଇଯାଇଥିଲା ସବୁକିଛି।
ସମୟ ପ୍ରାୟ 5:30। ପ୍ଲାଟଫର୍ମରେ ଟ୍ରେନ୍ ଲାଗିବା ପରେ ଜିଆରପିରେ ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲେ ଯୁବତୀ। ସଙ୍ଗେ ସଙ୍ଗେ ଆରପିଏଫ୍ ଓ ଜିଆରପି ଟିମ୍ ମିଳିତ ଭାବେ ବସ୍ତିରେ ଚଢ଼ାଉ କରିଥିଲେ। ଘରକୁ ଘର ପଶି ଅଭିଯୁକ୍ତକୁ ଖୋଜିଥିଲା ପୋଲିସ। ଶେଷରେ ବସ୍ତି ଭିତରୁ ଧରାପଡ଼ିଥିଲା ଅଭିଯୁକ୍ତ ରବି ହରିଚନ୍ଦନ। ଆଉ ତାଠାରୁ ମିଳିଥିଲା ଲୁଟ୍ ହୋଇଥିବା ସମସ୍ତ ସୁନା ଅଳଙ୍କାର, ଟଙ୍କା ଓ ATM card.
Konark Express almost station reach हो गया, तो हमारे बहुत सारे सामान थे, हम बाहर आए थे। तो मेरा बैग स्लिंग बैग था, तो वो मैं डोर से भी बहुत दूर खड़ी हुई थी। तो हम देख रहे थे कि स्टेशन किस तरफ आएगा मोबाइल में। ये टाइम ये आदमी चढ़कर बैग स्नैच किया। मैं स्नैच करने के लिए मैं खींच रही थी, मगर वो मेरा बेल्ट टूट कर वो भाग गया। Then I मैं भी जंप की नीचे। I chased him back. मैं इतना चेस किया, वो बस्ती है, स्लम एरिया, वहाँ तक चला गया। वहाँ बहुत अंधेरा था। Then I stopped it.
ଆଉ ଦିନକ ପରେ ଦିବ୍ୟାଙ୍କ ବାହାଘର। ଏହା ପୂର୍ବରୁ ଏଭଳି ଲୁଟ୍ ନିଦ ହଜାଇ ଦେଇଛି ଦିବ୍ୟାଙ୍କର। ତେବେ ସୌଭାଗ୍ୟବଶତଃ ଲୁଟ୍ ହୋଇଥିବା ସୁନା ଗହଣା ଜବତ କରିଛି ପୋଲିସ। ତେବେ ଚଳନ୍ତା ଟ୍ରେନ୍ରେ ଗେଟ୍ ନିକଟରେ ଠିଆ ହେବା କେତେ ସାଂଘାତିକ ହୋଇପାରେ, ତାହା ଏହି ଘଟଣା ବୟାନ କରୁଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।